କାମ କରୁଛି ମେସିନ୍, ଟଙ୍କା ପଡୁଛି ବଡ଼ ବଡ଼ ବାବୁଙ୍କ ଖାତାରେ। ଦେଓଗାଁ ଅଞ୍ଚଳରେ ବହୁସଂଖ୍ୟାରେ ଦେଖିବାକୁ ମିଳୁଛି ଲକ୍ଷପତି ଶ୍ରମିକମାନେ। କେଉଁ ଶ୍ରମିକଙ୍କ ପାଖରେ ଜେସିବି, ଟ୍ରାକ୍ଟର ପରି ବଡ଼ ବଡ଼ ଗାଡ଼ି କୋଠା ଥିବା ବେଳେ କିଛି ଶ୍ରମିକଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କାର ବଡ଼ ବଡ଼ ଦୋକାନ ଅଛି। ଆପଣ ଠିକ୍ ବୁଝିଛନ୍ତି ଆଜ୍ଞା, ଦେଓଗାଁ ଅଞ୍ଚଳରେ ବାଟମାରଣା ହୋଇଛି ମନରେଗା ଯୋଜନା। ସରକାର ଗରିବ ଲୋକମାନେ ନିଜ ନିଜ ପରିବାର ପୋଷିବା ପାଇଁ ବିଭିନ୍ନ ମାଟି କାମର ବ୍ୟବସ୍ଥା କରିଥାନ୍ତି, କିନ୍ତୁ ଦେଓଗାଁ ଅଞ୍ଚଳରେ ବଡ଼ ବଡ଼ ବାବୁମାନଙ୍କ ଖାତାରେ ପଡୁଛି ମନରେଗା ଟଙ୍କା ଓ ଗରିବ ଲୋକମାନେ ଯାଉଛନ୍ତି ଦାଦନ ଖଟି। ଭାତ ହାଣ୍ଡିରୁ ଗୋଟିଏ ପରି ଆମେ ଏଠି ଦେଖିବା ଦେଓଗାଁ ବ୍ଲକ ଗୁଡ଼ଖାପଳା ପଞ୍ଚାୟତର ଅମୃତ ସରୋବର କାମ। ଏହି କାର୍ଯ୍ୟରେ ମାଟି କାମ ନ ହୋଇ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ବାଟମାରଣା ହୋଇଛି ବୋଲି ଲୋକେ ଅଭିଯୋଗ କରୁଛନ୍ତି।
ତିଆ।
କେନର ତମେ?
ଗୁଡ଼ଖାପଲା।
କାଣା ତମେ ଅଭିଯୋଗ କରୁଥିଲ?
ଆମେ ଆମର୍ ପଞ୍ଚାୟତରେ ଯେନ୍ କାମ ମାନେ ଆଉଛେ, ଗରିବ ଦୁଃଖୀ ଆମେ ପାଇବାର୍ ନାଇଁ, କିଛି ନାଇଁ। ଆରୁ ସରପଞ୍ଚ ତାର୍ ମାର୍ ନେ ପଡ଼ିଛେ, ତାର୍ ବୁଆର୍ ନେ ପଡ଼ିଛେ।
କାଣା ପଡ଼ିଛେ?
ଏଇଟା ପଇସା।
କ୍ୟା ପଇସା?
ଏଇଟା NRGSର ପଇସା। ସେମାନଙ୍କର ଗାଡ଼ି ଅଛେ, ସେମାନଙ୍କର ସବୁ କିଛି ଅଛେ, ଏସିରେ ଶୋଉଛନ୍। ତାପରେ ଇନ୍ଦିରା ଆବାସ ବି ପାଇଛେ, ଜମି ସଜା ବି ପାଇଛେ ସେନୁ।
ଜମି ସଜା କିଏ ପାଇଛେ?
ଏଇଟା ସରପଞ୍ଚ ତାର୍ ବୁଆ ପାଇଛେ। ତାପରେ ଇ ଅମର ରଣା ତାର୍ JCB ଗାଡ଼ି ଅଛେ, ଏସି ଲାଗିଛେ, ଔଷଧ ଦୋକାନ ଅଛେ, ସେମାନେ ସବୁ ପାଉଛନ୍। ଆମେ ଯେତେ ଗରିବ ମାନେ କିଛି ପାଇବାର୍ ନାଇଁ, ହେନ୍ତି ବସିଛୁଁ। ଆମର୍ ଯେନ୍ ପାଇବାର୍ଟା ସେମାନେ ସବୁ ତାକର୍ ତାକର୍ ନିଜର୍ ମନମୁଖୀ କରି କରି ସେମାନେ ଆମର୍ ଲାଭକେ ନେଇକରି ସେମାନେ ସବୁ ନିଜର୍ ନିଜର୍ ହିସାବେ ତାକର୍ ଲୋକ ଦେଖିକରି।
ଏ ବାବଦରେ କାହାକେ ଅଭିଯୋଗ କରିଥିଲ ତମେ ବାବା?
ଆମେ BDO ନିକେ ବି ଯାଇଥିଲୁ, ଆମେ ଅଭିଯୋଗ କରି କଲେକ୍ଟର ନିକେ ବି ଯାଇଥିଲୁ। ସେ ପୁରା ବିନକିଆର କରି କରି ତାକର୍ ତାକର୍ ନିଜର୍ ନିଜର୍ ଲୋକର୍ ନେ ପଇସା ପକେଇ କରି ସେ ଆମ୍କେ ପଚରାବାର୍ ନାଇଁ।
ବାବା, ତମର ନାଁ କାଣା?
ସତ୍ୟନାରାୟଣ ସାହୁ।
କେନର ତମେ?
ଖସିକନା।
ଯେ ତମର ବନ୍ଧରେ ଯେନ୍ ଅମୃତ ସରୋବର କାମ ହେଇଥିଲା, ଏ ବନ୍ଧରୁ ମ୍ୟାଟ୍ ଉଠିଛେ? ମ୍ୟାଟ୍ କାମ ହେଇଥିଲା?
ନାଇଁ ଉଠବାର୍।
ତମର ନାଁ କାଣା?
ମୋ ନାଁ ମିଥୁନ ସୁନା।
କେନର ତମେ?
ଗୁଡ଼ଖାପଲାର।
କାଣା ଅଭିଯୋଗ କରୁଥିଲ?
ଅଭିଯୋଗର କାରଣ ଏଇଟା ଯେ ଆମର ଗୁଡ଼ଖାପଲା ଗ୍ରାମ ପଞ୍ଚାୟତର ଅଧୀନରେ ଥିବା ଖକ୍ସିକୋନା ଗ୍ରାମରେ ଗୋଟେ ଅମୃତ ସରୋବର ଆସିଥିଲା 2022-23ରେ। ସେଇଠାରେ NRGS କାମ କି ସରପଞ୍ଚ ନିଜେ ବି ଏ କାମ କରିଥିଲା। ଆର୍ ସେନେ NRGS କାମ ଏକା ବିଲକୁଲ ନାଇଁ ହେଇ। ଆର୍ ଯେତେବେଳେ ମୁଇଁ RTI ତଥ୍ୟଟେ ମାଗିଥିନି, ସେ ତଥ୍ୟରୁ ଯେତେବେଳେ ମୁଇଁ ପାଇନି, ଜାଣିନି ଯେ ସେନେ ଖାଲି ଧନୀ ଶ୍ରେଣୀର ଲୋକ ନାଁରେ ଆଉ ତାଙ୍କ ସେ ସରପଞ୍ଚର ତାଙ୍କର ଶାଶୁ ଶ୍ୱଶୁର ନାଁରେ ଆରୁ ଧନୀ ଶ୍ରେଣୀର ଲୋକ ନାଁରେ, ଯାହାର ଗାଡ଼ି ମଟର ବି ଅଛେ, ଯାହାର ମୋବାଇଲ ଦୋକାନ ବି ଅଛେ, ଯାହାର ସେଫ୍ଟି ମାନେ ଅଛେ, ସେନ୍ତା ଲୋକ ନାଁରେ ଇଟା GRSକେ ସେଟିଂ କରି କରି ପଇସା ପକେଇଛନ୍। ସେଥିର୍ଲାଗି ମୁଇଁ କଲେକ୍ଟର ସାର୍ଙ୍କୁ ବି ଅଭିଯୋଗ ଦେଇଛେଁ। ଆର୍ ସେ RTI form ଇଟା ଦେଖୁନ୍, ସେ ବନ୍ଦ ବି ଇଟା ଯେନ୍ଠାନେ କି ବି ମାଟି କାମ ବି ବିଲକୁଲ ଇଟା ଟୋଟାଲି ନାଇଁ ହେବାର୍। ସେଥିର୍ଲାଗି ମୁଇଁ ଅନୁରୋଧ କରୁଛେଁ ସରକାରକେ ଯେ ବନେଇକରି ଏମିତି ତଦାରଖ କରୁନ୍।
ବଲାଙ୍ଗୀର ଜିଲ୍ଲା ହଉଛେ ଗୋଟେ ଦାଦନ ପ୍ରବଣ ଅଞ୍ଚଳ। ଏଠାରେ ଲୋକ କାମଧାମ ନି ପାଇକରି ଦାଦନ ଯାଉଛନ୍ ନିଜର ପରିବାରକେ ନେଇକରି। ସେନୁ କିଏ ଶବ ହେଇକରି ଫିରୁଛେ ତ କିଏ ନିଜର ଗୋଡ଼ ହାତ କଟେଇକରି ଫିରୁଛେ। କିନ୍ତୁ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଗୁଡ଼ଖାପଲା ପଞ୍ଚାୟତରେ ଯେନ୍ ଅମୃତ ସରୋବର କାମ ହେଇଛେ, ଏଇଟା ନିହାତି ଗରିବ ପରିବାର ମାନଙ୍କର ଲାଗି ଆସିছে। ଯାର ଜବ୍ କାର୍ଡ଼ ଥିସି, ସେ ମାଟି କାମ କରବା, କିଛି ଟଙ୍କା ପାଇବା ଆରୁ ନିଜର ପରିବାରକେ ଭରଣ ପୋଷଣ କରବା। କିନ୍ତୁ ଆମେ ଇନେ ଦେଖୁଛୁ ଯେ ଏ ଗୁଡ଼ଖାପଲା ଅମୃତ ସରୋବରରେ ମହାଦୁର୍ନୀତି ହେଇଛେ। ଲୋକଙ୍କର ଅଭିଯୋଗ ହିସାବେ ଇନେ ମାଟି କାମ ବି ନି ହେ ଆଉ ଟଙ୍କା ଉଠାଯାଇଛେ। ତାର ମୁଖ୍ୟ କଥା ହଉଛେ, ଯେନ୍ ମାନେ ତାଙ୍କ ଜୀବନରେ କେବେ ରଫା ଧରି ନେଇ ଜାନନ୍, ଯାର ଗୁଡ଼େ କେବେ ମ୍ୟାଟ୍ ନି ଲାଗେ, ସେନ୍ତା ଲୋକମାନଙ୍କର ଖାତାରେ ମାଟି କୁଡ଼ାର ପଇସା ପଡ଼ିଛେ। ଆପଣମାନେ ଦେଖି ବି ପାରୁଥିବେ ଏ ବୋର୍ଡ଼କେ, କେବେ କାର୍ଯ୍ୟ ଆରମ୍ଭ ହେଇଛେ ତାର ତାରିଖ ବି ସେନେ ନାଇଁନ, କେବେ କାର୍ଯ୍ୟ ଶେଷ ହେଇଛେ ତାର ତାରିଖ ବି ନାଇଁନ, ଖାଲି ଗୋଟେ ସୂଚନା ଫଳକ ଦିଆହେଇଛେ। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ସାହୁ, ଓଡ଼ିଶା ହାଲଚାଲ।